Wishing you a refreshing good morning to all of you. Jai Jagannath. Welcome you all. I hope you all are doing great.
Good morning, sir.
Yeah, very good morning.
Good morning, sir.
Good morning. So we were studying about socio-religious reform movement, right? And ତାର କାରଣ ଯାକ, causes behind the socio-religious reform movement ଆମେ yesterday discuss କରିଥିଲୁ। So the thing was କି ଆମ ସୋସାଇଟିରେ ଯେଉଁ ସୋସିଆଲ ଇଭିଲ୍ ଯାକ ଥିଲା, ଓକେ, କୁପ୍ରଥା ଯାକ ଥିଲା, casteism, untouchability, lower class, women's ମାନଙ୍କର ଶୋଷଣ, poor decision making to women, okay, untouchability, superstitious, blind belief. So ବହୁତ ଗୁଡ଼ାଏ ସବୁ ସୋସିଆଲ ଇଭିଲ୍ସ ଯାକ ଆମର ସୋସାଇଟିରେ ସେ ଟାଇମ୍ରେ ଆକ୍ଚୁଆଲି ଥିଲା। ଓକେ, ସୋ ଏଇସବୁ ଯେଉଁ ଇଭିଲ୍ସ ଯାକ ଥିଲା, that actually acting like a hindrances, hindrance ମାନେ challenges or limitations for the society to go in the path of progress, okay? ଆମର ଯେଉଁ ମଡ଼ର୍ଣ୍ଣ ଆଇଡ଼ିଆସ୍ ଅଛି, ଯେମିତି ଡେମୋକ୍ରେସି, ଲିବର୍ଟି, ଫ୍ରେଟର୍ନିଟି, ଏସବୁ ଆଇଡ଼ିଆସ୍ ଯାକ ଗୋଟେ ଯଦି ସୋସାଇଟିରେ ତା'ର ଏଇ ଆଇଡ଼ିଆକୁ ସ୍ପ୍ରେଡ଼୍ କରିବାର ଅଛି, ତ ସେ ସୋସାଇଟିରେ ଏଇ ଯେଉଁ blind belief, social taboos and ଏସବୁ ଯେତେ ବି ଇଭିଲ୍ସ ଯାକ ମୁଁ କହିଲି, ସେ ସବୁ ଆକ୍ଚୁଆଲି ନଥିବା ଦରକାର। ଓକେ, ଯଦି ଏଇ ସବୁ ଜିନିଷ ରହିବ ତ ଇଣ୍ଡିଆ ଡିଫରେଣ୍ଟ ଡିଫରେଣ୍ଟ ଡାଇମେନସନ୍ସରେ ସବୁ ଡିଭାଇଡ଼ ହେଇକି ରହିବ। Okay, and that is actually will be a hindrance for creating a modern country, okay, for a modern nation state. ଏସବୁ ଯଦି ଜିନିଷ ରହୁଛି, ଏବେ ବି ତ ଅଛି, ବଟ୍ ପୁରୁଣା ମାନେ ମିଡ଼ିଏଭାଲ୍ ହିଷ୍ଟ୍ରିରେ ଯେତିକି ଥିଲା, if you'll compare with that, ତ ବହୁତ କମିଗଲାଣି। ଓକେ, ସୋ ଏସବୁ ଯେତେବେଳେ ୱେଷ୍ଟର୍ଣ୍ଣ, ଯେତେବେଳେ ଇଂଲିଶ ଏଜୁକେସନ୍ ମିଳିଲା, ଓକେ, ୱେଷ୍ଟର୍ଣ୍ଣ ଆଇଡ଼ିଆସର ଇମ୍ପାକ୍ଟ ମିଳିଲା, ହଁ, ତ ଏଇସବୁ ଇମ୍ପାକ୍ଟ ଲାଗି ଆମର କଣ୍ଟ୍ରିରେ ବହୁତ ଗୁଡ଼ାଏ ଇଣ୍ଟେଲେକ୍ଚୁଆଲ୍ସ ମାନେ ଆସିଲେ। ଫର୍ ଏକ୍ଜାମ୍ପଲ୍ ରାଜା ରାମ ମୋହନ ରୟ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଦୟାନନ୍ଦ ସରସ୍ୱତୀ, ବିବେକାନନ୍ଦ। ତ ଏଇସବୁ ସୋସିଆଲ ରିଫର୍ମର୍ସ ମାନେ ତାପରେ ଆମର ସୋସାଇଟିରେ ପ୍ଲସ୍ ଆମର ରିଲିଜିଅନ୍ରେ ଯାହା ବି କୁପ୍ରଥା ଥିଲା ତାକୁ ରିମୁଭ୍ କରିବା ପାଇଁ ଚେଷ୍ଟା କଲେ, ୱିମେନ୍ସ ମାନଙ୍କର କଣ୍ଡିସନକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କଲେ। ଓକେ, ଆଣ୍ଡ ଏସବୁ ଜିନିଷରେ ପ୍ରେସ୍ ଆଣ୍ଡ ନ୍ୟୁଜ୍ ପେପରର ରୋଲ୍ ବି ବହୁତ ମୁଖ୍ୟ ଭୂମିକା ଅଛି, because ସେ ଟାଇମ୍ରେ ଇଣ୍ଟରନେଟ୍ ତ ନଥିଲା, ଇନଷ୍ଟାଗ୍ରାମ ନଥିଲା, ଓକେ, ସୋସିଆଲ ମିଡ଼ିଆ ନଥିଲା। ସୋ ପ୍ରେସ୍ ମାଧ୍ୟମରୁ, ନ୍ୟୁଜ୍ ପେପର ମାଧ୍ୟମରୁ ହିଁ ତାଙ୍କର ଆଇଡ଼ିଆସକୁ ତାଙ୍କେ ସ୍ପ୍ରେଡ଼୍ କରୁଥିଲେ। ଓକେ, ଡିଫରେଣ୍ଟ ଡିଫରେଣ୍ଟ ଯାହା ବି ଲୋକମାନଙ୍କ ଭିତରେ ଯେଉଁ କନସିୟସନେସ୍, ଯେଉଁ ଆୱେରନେସଟା ଦେବାର ଥିଲା, ସେଇଟା ପ୍ରେସ୍ ଆଉ ନ୍ୟୁଜ୍ ପେପର ମାଧ୍ୟମରୁ ସେଇଟା କରାଯାଉଥିଲା। ଓକେ, ସୋ ଏବେ ନେକ୍ସଟ ଆମେ ପଢ଼ିବା ତ କଜେସ୍। ୟେଷ୍ଟରଡେ ତ ଆମେ ଦେଖିଥିଲୁ introduction and causes of socio religious reform movement. ଆଜି ଫିଚର୍ସ ଦେଖିବା। Okay, so write features of socio religious reform movement. So what are the features of socio religious reform movement? So ଯଦି ଆମେ 19th ସେଞ୍ଚୁରୀର ମେନଲି ଯେତେ ବି ମୁଭମେଣ୍ଟ ଯାକ ହେଇଥିଲା, ଆମେ ମାଇନ୍ୟୁଟଲି ଯଦି ତାକୁ ଷ୍ଟଡି କରିବା, ତ ସେଇଟା ମେନଲି ଦେଖିବା ପାଇଁ ମିଳୁଛି କି ଯେଉଁ ୱେଷ୍ଟର ଇମ୍ପାକ୍ଟ, ଓକେ, ଯେଉଁ ୱେଷ୍ଟରୁ ମାନେ ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଛି, ଫ୍ରେଞ୍ଚ ରିଭଲ୍ୟୁସନ୍ରୁ ଲିବର୍ଟି, ଇକ୍ୱାଲିଟି, ଫ୍ରେଟର୍ନିଟି ସବୁ ଆଇଡ଼ିଆସ୍ ଯାକ ଡେଭଲପ୍ ହେଇଛି। ହଁ, ସୋ ୱେଷ୍ଟର ଯେଉଁ ଇମ୍ପାକ୍ଟ ଥିଲା, ଓକେ, ସେ ଯେଉଁ ଇମ୍ପାକ୍ଟଟା, ୱେଷ୍ଟର ଇମ୍ପାକ୍ଟ ଯେତେବେଳେ ଆମର ଇଣ୍ଡିଆ ଉପରେ ପଡ଼ିଲା, ଓକେ, ସୋ ଇଣ୍ଡିଆ ଉପରେ ଇଣ୍ଡିଆନ୍ ଟ୍ରେଡ଼ିସନ୍ ବା ଇଣ୍ଡିଆନ୍ କଲଚର୍ ଏସବୁ ବା ଇଣ୍ଡିଆନ୍ ସୋସାଇଟିରେ ଯାହା ବି ସୋସିଆଲ୍ ଇଭିଲ୍ ଥିଲା, ଏସବୁ ଜିନିଷକୁ ଚେଞ୍ଜ କରିବା ପାଇଁ ଲୋକମାନେ ଚାହିଁଲେ କି ସେଇଟା ଚେଞ୍ଜ ହେବା କଥା, that is irrational. Okay, ତ that is one thing. Second thing କ'ଣ? ଇଣ୍ଡିଜିନିୟସ୍ ଇମ୍ପାକ୍ଟ ବି ଆମର ଥିଲା। ଇଣ୍ଡିଜିନିୟସ୍ ଇମ୍ପାକ୍ଟ ମୁଁ ଫାର୍ଷ୍ଟ ପଏଣ୍ଟ କହିଥିଲି in the causes of socio religious reform movement, cultural rediscovery by Orientalist scholar. ତ ଆମର ଯେଉଁ କଲଚରାଲ ରିଡିସ୍କଭରି କରାଗଲା କି ଆମର ଯେଉଁ ଏନସିଏଣ୍ଟ ଟାଇମ୍ରେ ଯଦି ଦେଖିବା, ତ ଆମର ଧର୍ମ ଏତେ ସବୁ ନଥିଲା। ତାପରେ ମିଡ଼ିଏଭାଲ୍ ଟାଇମ୍ ଯେତେବେଳେ ଆସିଲା, ମାନେ ଧର୍ମକୁ ଏତେ ବିଭାଜନ କରାହେଇନଥିଲା। ଓକେ, ବଟ୍ ମିଡ଼ିଏଭାଲ୍ ଟାଇମ୍ ଯେତେବେଳେ ଆସିଲା, ତ ଆମର କାଷ୍ଟ ସିଷ୍ଟମ୍, ଜାତି ସିଷ୍ଟମ୍, ଅନଟଚେବିଲିଟି ବାଲା system and different different other ସିଷ୍ଟମ୍ସରେ ଆମର ଇଣ୍ଡିଆକୁ ଡିଭାଇଡ଼ କରାଯାଇଥିଲା। ଓକେ, ତ ଲୋକମାନେ ୟୁନାଇଟ୍ ନ ହେଇକି ଡିଭାଇଡ଼ ହେଇଯାଇଥିଲେ because of all this kind of ଜାତି system, caste system, untouchability system, womens and men ମାନଙ୍କର। ଆକ୍ଚୁଆଲି ଏନ୍ସିଏଣ୍ଟ ଟାଇମ୍ରେ ଦେଖନ୍ତୁ ତ କୁହାଯାଇଛି କି ଯେଉଁ ମୂଳ ପୁରୁଷ ଅଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କର ଦୁଇ ହାତ, ଗୋଟେ ହେଉଛି ଆମ ମେଲ୍ ଆଣ୍ଡ ଫିମେଲ୍, ତ ସମାନ ଦର୍ଜା ଦିଆଯାଉଥିଲା ଆଉ ନାରୀକୁ ତ ଟିକେ ଅଧିକା ଦର୍ଜା ଦିଆଯାଉଥିଲା। ବଟ୍ ମିଡ଼ିଏଭାଲ୍ ଟାଇମ୍ରେ ଦେଖନ୍ତୁ, ଜଷ୍ଟ ଯେଉଁ ଯେତେବେଳେ ଆରବ ଟ୍ରେଡର୍ସ ମାନେ ଆସିଲେ ଆଣ୍ଡ ବାହାରୁ ଯେଉଁ ସେଣ୍ଟ୍ରାଲ ଗ୍ରୀକ୍ସ ମାନେ ବି ଆସିଲେ, ଇଣ୍ଡୋ ଗ୍ରୀକ୍ସ ମାନେ, ତ ସେଣ୍ଟ୍ରାଲ ଏସିଆରୁ ଯେତେବେଳେ ଇନଭେଜନ୍ ହେଲା, ତ ସେମାନେ ଆକ୍ଚୁଆଲି ଝିଅ ପିଲାମାନଙ୍କୁ ଭେରି ଇନଫିରିୟର ଟ୍ରିଟ୍ କଲେ। ଆଣ୍ଡ ଇନଫିରିୟର ଟ୍ରିଟ୍ କରି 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 ଏତେ ଇନଫିରିୟର ହେଇଗଲା କି ୱିମେନ୍ସ ମାନଙ୍କର କଣ୍ଡିସନ୍ ପୁରା ଇନଫିରିୟର ହେଇଯାଇଥିଲା। ଓକେ, ବଟ୍ ତା ମାନେ କ'ଣ, ଆମର ଇଣ୍ଡିଆନ୍ ଯଦି ଏନ୍ସିଏଣ୍ଟ ଟାଇମ୍ରୁ ଯଦି ଦେଖିବେ, ଇଣ୍ଡିଆନ୍ ଏଲିମେଣ୍ଟସରେ ବା ଇଣ୍ଡିଜିନିୟସ୍ ଇମ୍ପାକ୍ଟରେ ବି ଆମର ଏଇ ଯେତେ ବି ସୋସିଆଲ କୁପ୍ରଥା ଥିଲା, ଏଇଟା ଆକ୍ଚୁଆଲି ଅଲରେଡ଼ି ଷ୍ଟାର୍ଟିଂରୁ ନଥିଲା। ଓକେ, ପରେ ସେଇଟା ଯାଇକି ଇନକଲକେଟ୍ ହେଇଛି। ସୋ ତାକୁ ପ୍ୟୁରିଫାଏ କରିବା ପାଇଁ ବୁଦ୍ଧିଜିମ୍, ବୁଦ୍ଧ ଯେତେବେଳେ ଆସିଲେ, ତାଙ୍କେ ତାପରେ ସୋସାଇଟିରେ ଏଇ ଯେଉଁ ଭେଦଭାବ, ଡିସ୍କ୍ରିମିନେସନ୍ ଅଛି, ତାକୁ କର୍ବ କରିବା ପାଇଁ ଚେଷ୍ଟା କରିଥିଲେ। ଓକେ, ସୋ ବୁଦ୍ଧିଜିମ୍ ଯେଉଁ ହେଲା ବା ଜୈନିଜିମ୍ ଆସିଲା, ତ ଏଇସବୁ ଆମର ଏଇଟା ୱେଷ୍ଟର୍ଣ୍ଣ ଇମ୍ପାକ୍ଟ ନାହିଁ, ଆମର ଇଣ୍ଡିଜିନିୟସ୍ ଏଲିମେଣ୍ଟ ଯେଉଁମାନେ କି ଚେଷ୍ଟା କରିଥିଲେ କି ସୋସାଇଟିରେ ଯେତେ ବି ସୋସିଆଲ ଇଭିଲ୍ ଅଛି ତାକୁ ଆକ୍ଚୁଆଲି କାଢ଼ିକି ଫିଙ୍ଗି ସର୍ଜରୀ କରିକି ଆଉ ଗୋଟେ କେମିତି ଗୋଟେ ୟୁନାଇଟେଡ଼ କଣ୍ଟ୍ରି ଗୋଟେ ଡେଭଲପ୍ ହେବ, ତା ପାଇଁ ସେମାନେ ବି କହୁଥିଲେ। ଓକେ, ଆଣ୍ଡ ଆମର ଯାହା ବି ରିଲିଜନରେ ଯେଉଁ ଇଭିଲ୍ ଯାକ ଅଛି, ସୋସାଇଟିରେ ଇଭିଲ୍ ଅଛି, ତାକୁ ବି ରିମୁଭ୍ କରିବା ପାଇଁ ଏମାନେ ତାଙ୍କର ଫିଲୋସଫି, ତାଙ୍କର ଆଇଡ଼ିଓଲୋଜିରେ ଥିଲା। ତ ଆମେ କହିପାରିବା କି ବୋଥ୍ ଏଲିମେଣ୍ଟ ଲାଗି, ଇଣ୍ଡିଜିନିୟସ୍ ଏଲିମେଣ୍ଟ ଲାଗି as well as western element ଲାଗି, ୱେଷ୍ଟର୍ଣ୍ଣର ଇମ୍ପାକ୍ଟ ଲାଗି ଆମର socio religious reform movement actually ଆଗକୁ ଯାଇଛି। Okay, so that is first feature. First ଫିଚର୍ରେ ଆପଣ ଲେଖିବେ, under the impact of the West, under the impact of the West, ଜଲ୍ଦି ଲେଖନ୍ତୁ, under the impact of West as well as Indian culture and tradition, bracket ଲେଖନ୍ତୁ Buddhism and Jainism, comma, the socio-religious reform movement initiated. The socio religious reform movement initiated. Okay, am I audible or my voice is breaking?
No, sir, all clear.
Okay, thanks. So next, second feature is, like we can say, impact versus
Last କଣ ରଖିଲେ, last line ଟା? Sir,
Initiated.
Information ନା କଣ?
Initiated, INITIATED, initiated. Next, impact versus reaction schema. Try to understand this. Impact versus reaction schema. What is impact versus reaction schema? So impact ମାନେ କ'ଣ? ଯେଉଁ ୱେଷ୍ଟର୍ଣ୍ଣ ୱାର୍ଲଡର ଇମ୍ପାକ୍ଟ, ଓକେ, ବଟ୍ ଦେଖିବା ପାଇଁ କ'ଣ ମିଳିଲା? ଯେଉଁ ୱେଷ୍ଟର ଆଇଡ଼ିଓଲୋଜି ଅଛି, ସେମାନେ କହୁଛନ୍ତି ଗୋଟେ ଜିନିଷ, ବଟ୍ କରୁଛନ୍ତି ଗୋଟେ ଜିନିଷ। ସୋ ଧୀରେ ଧୀରେ ଯେଉଁ ଆମର ଇଣ୍ଡିଆନ୍ ଇଣ୍ଟେଲେକ୍ଚୁଆଲ୍ସ ମାନେ ଥିଲେ, ଇଣ୍ଡିଆନ୍ ଇଣ୍ଟେଲେକ୍ଚୁଆଲ୍ସ ମାନେ ଯେତେବେଳେ ୱେଷ୍ଟର୍ଣ୍ଣ ଇମ୍ପାକ୍ଟ ଆସିଲା, ୱେଷ୍ଟର ଇମ୍ପାକ୍ଟ ସେମାନଙ୍କର ଉପରେ ଆସିଲା, ମଡ଼ର୍ଣ୍ଣ ଆଇଡ଼ିଆ, ଡେମୋକ୍ରେସି କ'ଣ, ଫ୍ରେଟର୍ନିଟି, ଲିବର୍ଟି, ଇକ୍ୱାଲିଟି, ସବୁ ଆଇଡ଼ିଆସ୍ ଯାକ ଯେତେବେଳେ ଇଣ୍ଡିଆନ୍ ଆକ୍ଚୁଆଲି ଜାଣିଲେ, ସେମାନଙ୍କୁ ବହୁତ ଇମ୍ପ୍ରେସିଭ୍ ଥିଲା, ବହୁତ ଭଲ ବି ଲାଗିଲା। ଓକେ, ଠିକ୍ ଅଛି, ସୋ ଇମ୍ପାକ୍ଟ ହେଲା। ବଟ୍ ଯେମିତି ଧୀରେ ଧୀରେ the real nature of Western ideology, Western ଆଇଡ଼ିଓଲୋଜିର ଯେଉଁ ୱେଷ୍ଟର୍ଣ୍ଣ ଆଇଡ଼ିଆଲ୍ସ ବା ଯାହା ବି ଅଛି, ସେଇଟା ତ ଭଲ ଲାଗିଲା ସେମାନଙ୍କୁ। Okay, that is one thing, but ସେମାନଙ୍କର ବିହେଭିୟର, ସେମାନେ ଯାହା ଗ୍ରାଉଣ୍ଡ ଲେଭେଲରେ ଯେଉଁ ଜିନିଷ କରୁଥିଲେ, ଓକେ, ତ ସେ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଜିନିଷ କରୁଥିଲେ, ତ ତାଙ୍କେ ଦେଖିଲେ ଗୋଟେ ଡିକୋଟମି ଅଛି। ଡିକୋଟମି ମାନେ କ'ଣ? ଯେମିତି ଗୋଟେ ମଣିଷ ଥାନ୍ତି, କହିବେ ଗୋଟେ ଜିନିଷ ବଟ୍ କରିବେ ଜିନିଷ। ଯେମିତି ମୁଁ କହିଲି କି ଦେଖ, ମାଛ ମାଂସ ଖାଉନି, ଏଟା ଭଲ ନାହିଁ। Okay, that's one kind of violence, but ତାପରେ ମୋତେ ତୁମେ ଦେଖିବ କି ମୁଁ ଗୋଟେ ହୋଟେଲରେ ମାଛ ମାଂସ ଖାଉଛି। ସୋ ମୋର କହିବା ଜିନିଷ ଆଣ୍ଡ ମୋର ବିହେଭିୟର ସେଇଟା ଅଲଗା ହେଇଗଲା, ୱାର୍ଡ଼ସ୍ ଆଣ୍ଡ ଆକ୍ସନ୍ସଟା ମ୍ୟାଚ୍ କରୁନାହିଁ। ତ ସିମିଲାରଲି ୱେଷ୍ଟର୍ଣ୍ଣ ଆଇଡ଼ିଓଲୋଜିରେ ଯାହା ଜିନିଷ ଆକ୍ଚୁଆଲି ଅଛି, ବଟ୍ ସେମାନଙ୍କର ବିହେଭିୟର, ଆକ୍ସନ୍ସରେ ସେଇଟା ଜିନିଷ ଦେଖିବା ପାଇଁ ମିଳୁନାହିଁ। ଏମିତି ଇଣ୍ଡିଆନ୍ ଯେଉଁ ଇଣ୍ଟେଲେକ୍ଚୁଆଲ୍ସ ଥିଲେ, ଯେମିତି ରାଜା ରାମମୋହନ ରାୟ, ଯେତେ ବି ଯାହା ବି ଫରେନ୍ ସ୍କଲର୍ସ ମାନେ ଆମର ଥିଲେ, ସରି, ଇଣ୍ଡିଆନ୍ ସ୍କଲର୍ସ ମାନେ, ତ ସେମାନେ ଦେଖିଲେ କି ବ୍ରିଟିଶର ଯେଉଁ ୱେଷ୍ଟର୍ଣ୍ଣ ୱାର୍ଲଡ଼ର ଆଇଡ଼ିଓଲୋଜି ବଟ୍ ୱେଷ୍ଟର୍ଣ୍ଣ ୱାର୍ଲଡ଼ର ବିହେଭିୟର, ତାର ଗୋଟେ ଡିକୋଟମି ଅଛି। ସେମାନେ କହୁଛନ୍ତି ଗୋଟେ ଜିନିଷ, କରୁଛନ୍ତି ଗୋଟେ ଜିନିଷ। ସୋ ତେଣୁକରି ତାଙ୍କର କମ୍ପ୍ଲିଟଲି ବ୍ଲାଇଣ୍ଡଲି ସେମାନଙ୍କୁ ଫଲୋ କରିବାଟା ହେଉଛି ଭୁଲ। ଓକେ, ସୋ ତେଣୁକରି ଆମେ ଯେତେବେଳେ ଦେଖିବା କି ଆମର ଯେତେ ବି ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ ହେଇଛି, ତ ସେଇଠି ଆମକୁ ଇଣ୍ଡିଆନ୍ ଏଲିମେଣ୍ଟ ବି ମିଳିବ, ଇଣ୍ଡିଜିନିୟସ୍ ଏଲିମେଣ୍ଟ ବି ମିଳିବ, ଫରେନ୍ ଏଲିମେଣ୍ଟ ବି ମିଳିବ, ଦେଖିବା ପାଇଁ ମିଳିବ। ତ ଗୋଟେ ମିକ୍ସଚର୍ ଅଫ୍ ଆଟିଟ୍ୟୁଡ଼୍ ତାଙ୍କେ ରାଜା ରାମମୋହନ ରାୟ ହୁଅନ୍ତୁ କି ଅଲଗା ଜଣ ହୁଅନ୍ତୁ, ସେମାନେ କରିଥିଲେ। ରାଜା ରାମମୋହନ ରାୟ ବିଷୟରେ କୁହାଯାଉଛି କି ରାଜା ରାମମୋହନ ରାୟର କାଲକାତାରେ ଦୁଇଟା ଘର ଥିଲା। ଓକେ, ଗୋଟେ ଘର ଥିଲା ଯେଉଁଠିକି ଖାଲି ଇଣ୍ଡିଜିନିୟସ୍ ଏଲିମେଣ୍ଟ ଥିଲା, ମାନେ ସ୍ୱଦେଶୀ ଏଲିମେଣ୍ଟ ଥିଲା, ସ୍ୱଦେଶୀ ଘର, ଏକ୍ସେପ୍ଟ ରାଜା ରାମମୋହନ ରାୟ। ଓକେ, ଆଉ ଗୋଟେ ଘର ଥିଲା ଯେଉଁଠି ଖାଲି ୱେଷ୍ଟର୍ଣ୍ଣ ଏଲିମେଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଏକ୍ସେପ୍ଟ ରାଜା ରାମମୋହନ ରାୟ। ବୁଝିପାରିଲେ? ତ ରାଜା ରାମମୋହନ ରାୟ ଦୁଇଟା ଘର କହିବାକୁ ମାନେ ଆର ମିନିଂ ହେଉଛି କ'ଣ କି ରାଜା ରାମମୋହନ ରାୟର ଦୁଇଟା ଘର ଥିଲା। ଗୋଟେ ଘର ଥିଲା, ଗୋଟେ ଘରରେ ଖାଲି ଇଣ୍ଡିଜିନିୟସ୍ ସ୍ୱଦେଶୀ ଜିନିଷ ଥିଲା, ଏକ୍ସେପ୍ଟ ରାଜା ରାମମୋହନ ରାୟ, because Raja Rammohan Roy ଉପରେ ୱେଷ୍ଟର୍ଣ୍ଣ ଇମ୍ପାକ୍ଟ ଆସିଥିଲା। ଆଉ ଗୋଟେ ଘର ଥିଲା, ତାହିଁରେ ସେଇଠି ଆକ୍ଚୁଆଲି ତାଙ୍କେ ଇଣ୍ଡିଜିନିୟସ୍ ଫରେନ୍ ଏଲିମେଣ୍ଟସ୍ ଯାକ ତାଙ୍କେ ଲେଖି, ମାନେ ଫରେନ୍ ଏଲିମେଣ୍ଟସ୍ ଖାଲି ମିଳିବ, ଇଣ୍ଡିଜିନିୟସ୍ କିଛି ମିଳିବ ନାହିଁ, ଏକ୍ସେପ୍ଟ ରାଜା ରାମମୋହନ ରାୟ। ୱାଇ? Because Raja Rammohan Roy ଆଉ ଥରେ ଇଣ୍ଡିଜିନିୟସ୍ ଏଲିମେଣ୍ଟରୁ ବି ବନ୍ଧିକି ରହିଥିଲେ। ସୋ ବୋଥ୍ ଇମ୍ପାକ୍ଟ ଆମକୁ ଦେଖିବା ପାଇଁ ମିଳୁଛି। That's why the second feature ମୁଁ କହୁଛି impact versus reaction schema, right? Through English education, right? Heading first ଦିଅନ୍ତୁ impact versus reaction schema. Then write through English education, through English education, a group of Indian scholar came in touch with Western liberal, came in touch with Western liberal ideas, Western liberal ideas and fell under spell of, and fell under spell, fell under spell ମାନେ impact ମାନେ ପ୍ରଭାବିତ ହେଇଯାଇଥିଲେ Western liberal ideas. But very soon, but Very soon they came to realize, very soon they came to realize, very soon they came to realize a dichotomy between Western ideas and actual British behavior, and actual British behavior. Therefore, even reaction set in against Western model, against the Western model. So almost in every reformer, we can trace both the elements simultaneously, both the elements simultaneously. We can trace the both the elements simultaneously. ତ impact କ'ଣ ପଡ଼ିଲା? ୱେଷ୍ଟର୍ଣ୍ଣ ୱାର୍ଲଡର ଇମ୍ପାକ୍ଟ ପଡ଼ିଲା versus reaction schema. Reaction schema କ'ଣ? ଯେତେବେଳେ ଗୋଟେ ଡିକୋଟୋମି ଦେଖିବା ପାଇଁ ମିଳିଲା ତାଙ୍କର ବିହେଭିୟରକୁ ନେଇକି, ତ ସେତେବେଳେ ଗୋଟେ ତାଙ୍କର ଏଗେନଷ୍ଟ ଗୋଟେ ରିଏକ୍ସନ୍ ବି ଦେଖିବା ପାଇଁ ମିଳିଲା। ତ ଆମେ ତାଙ୍କର ଏଗେନଷ୍ଟ ଗୋଟେ ରିଏକ୍ସନ୍ କ'ଣ ଦେଖିବାକୁ ମିଳିଲୁ କି ଆମେ totally as it is copy paste କରିଲୁ ନାହିଁ ତାଙ୍କର ମଡ଼େଲକୁ, ବା ଟୋଟାଲି ତାକୁ ଏଡପ୍ଟ କରିନୁ। ଓକେ, ସୋ କେମିତି ଟୋଟାଲି ଏଡପ୍ଟ କରିନୁ ସେଇଟା ଏବେ ଲେଖିବା। ଦେଖନ୍ତୁ next, some religious organization was too much westernized. Some religious organization was too much westernized in outlook. ଯେଉଁମାନେ ଡିକୋଟୋମି ଜାଣିନଥିଲେ ତ ସେମାନେ ୱେଷ୍ଟର୍ଣ୍ଣାଇଜ୍ ଆପ୍ରୋଚକୁ ହିଁ ବେଶୀ ଫଲୋ କରିଥିଲେ। But some were too much revivalist. Revivalist ମାନେ ଆମର ଏନସିଏଣ୍ଟ ଇଣ୍ଡିଆନ୍ କଲଚରକୁ ରିଭାଇଭ୍ କରିବାଟା। ଓକେ, ତ ସେମାନେ ବାହାରୁ ପ୍ରଭାବିତ ନଥିଲେ, କିନ୍ତୁ ଆମର ଇଣ୍ଡିଆନ୍ କଲଚରକୁ ହିଁ ଭଲସେ ଆଉ ଥରେ ଯେଉଁଟା ରିଏଲ୍ ଇଣ୍ଡିଆନ୍ କଲଚର, ଯେଉଁଟା ପ୍ୟୁର୍ ଇଣ୍ଡିଆନ୍ କଲଚର, ଯେଉଁଠିକି ଆମେ ଡିଭିଜନ୍ ନାହିଁ, ଯେଉଁଠିକି ୟୁନିଟି ଆସିବ ଲୋକମାନଙ୍କର ଭିତରେ, ଟଲରେନ୍ସ ଡେଭଲପ୍ ହେବ ଲୋକମାନଙ୍କ ଭିତରେ, ତ ସେ ରିଭାଇଭାଲିଷ୍ଟ ଟ୍ରେଡ଼ିସନ୍କୁ କିଛି ଇଣ୍ଡିଆନ୍ ରିଫର୍ମର୍ସ ମାନେ, ଯେମିତି ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ଦେଖିବେ ତ ତାଙ୍କେ ୱେଷ୍ଟର୍ଣ୍ଣ ୱାର୍ଲଡରୁ ଏତେ ପ୍ରଭାବିତ ହେଇନଥିଲେ, ବଟ୍ ରାଜା ରାମମୋହନ ରାୟକୁ ଦେଖନ୍ତୁ, ସେ ୱେଷ୍ଟର୍ଣ୍ଣ ୱାର୍ଲଡରୁ ଅଧିକ ପ୍ରଭାବିତ ଥିଲେ।
ସାର୍, ଯୋଉ ୱେଷ୍ଟର୍ଣ୍ଣାଇଜ ଲେଖା ହେଇଛି, ତା ପରେ କଣ ଲେଖା ହେଇଛି ଆଉଟଲୁକ୍ ପଛଟା?
In much westernized in outlook, but some were too much revivalist in approach. So କିଛି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। ୟଙ୍ଗ ବେଙ୍ଗଲ ମୁଭମେଣ୍ଟକୁ ଯଦି ଦେଖିବେ, it was westernized in approach, it was much westernized in approach.
Because ଏଇଟା ଗୋଟେ ୱେଷ୍ଟର୍ଣ୍ଣ ଲୋକ ହିଁ ହେନରୀ, ମାନେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ଆକ୍ଚୁଆଲି ରାଜା ରାମମୋହନ ରାୟ ହେନରୀଙ୍କ ସହିତ ମିଶିକି ତାଙ୍କେ actually Young Bengal movement actually launch କରିଥିଲେ। ହେନରୀ ଭିଭିଆନ୍ ଡେରୋଜିଓ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ୟଙ୍ଗ ବେଙ୍ଗଲ ମୁଭମେଣ୍ଟ କିଏ କରିଥିଲେ, ତ ତାଙ୍କର ନାଁ ଥିଲା ହେନରୀ ଭିଭିଆନ୍ ଡେରୋଜିଓ। ସୋ ଆଙ୍କର ଯେଉଁ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ, ଏଠି ରାଜା ରାମମୋହନ ରାୟ ବି ତାଙ୍କୁ ହେଲ୍ପ କରିଥିଲେ, ବଟ୍ ଆଙ୍କେ ଲେଡ୍ କରିଥିଲେ Young Bengal movement, and it was quite westernise in approach, because ଇଏ ଗୋଟେ ୱେଷ୍ଟର୍ଣ୍ଣ ମଣିଷ। ତ ଆମେ କ'ଣ ଦେଖିଲୁ ଗୋଟେ ଏକ୍ଜାମ୍ପଲ୍ ଯେଉଁଠିକି ଅଧିକ ୱେଷ୍ଟର୍ଣ୍ଣାଇଜ୍ ଆପ୍ରୋଚ୍ରେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। ଓକେ, ନେକ୍ସଟ ଗୋଟେ ଦେଖିବା ଆମେ ବ୍ରହ୍ମ ସମାଜ। ବ୍ରହ୍ମ ସମାଜ, ପ୍ରାର୍ଥନା ସମାଜ। ବ୍ରହ୍ମ ସମାଜ ଆଣ୍ଡ ପ୍ରାର୍ଥନା ସମାଜକୁ ଦେଖିବେ ତ ଏଇଠି it reflected westernize as well as indigenous element. Indigenous element ବି ଦେଖିବା ପାଇଁ ମିଳିଯିବ, ଆମର ସଂସ୍କୃତିର ବି ଜିନିଷ ମିଳିଯିବ, ପ୍ଲସ୍ ୱେଷ୍ଟର୍ଣ୍ଣ ଏଲିମେଣ୍ଟ ବି ଦେଖିବା ପାଇଁ ମିଳିଯିବ। ତ both mix kind of 50-50। ତ କମ୍ପ୍ଲିଟଲି ପ୍ରଭାବିତ ନଥିଲେ, କିଛି ଭଲ ଜିନିଷରୁ ପ୍ରଭାବିତ ଥିଲେ, ବଟ୍ ଆମର ବି ଇଣ୍ଡିଆନ୍ କଲଚର୍ ଯେଉଁଟାକି ଭଲ ତା ସହିତ ବି ପ୍ରଭାବିତ ଥିଲେ ଆଣ୍ଡ ତାକୁ ବି ଫଲୋ କରିକି ଚାଲୁଥିଲେ ଏମାନେ। Now third is Arya Samaj, Dayanand ସରସ୍ୱତୀର। ଏଇଟା ମୋର୍ ରିଭାଇଭାଲିଜିମ୍, ରିଭାଇଭାଲିଷ୍ଟିକ୍। Arya Samaj not influenced by Western philosophy and ideology. Okay, it's clearly ଆମେ ଦେଖିବା ପାଇଁ ମିଳିବ କି ରିଭାଇଭାଲିଷ୍ଟିକ୍। ଇଭେନ୍ ତାଙ୍କେ କହିଥିଲେ go back to the Veda, ବେଦକୁ ଯାଇକି ପଢ଼। ଦୟାନନ୍ଦ ସରସ୍ୱତୀ ଏମିତି କହୁଥିଲେ, go back to the Veda. ତ ଆମେ ଏବେ କ'ଣ ଦେଖିଲୁ? ଫିଚର୍ସ ଦେଖିଲୁ। Okay, features of socio religious reform movement. Next କ'ଣ ଦେଖିବା? ସମ୍ ଇମ୍ପୋର୍ଟାଣ୍ଟ ରିଫର୍ମର୍ସ, କିଛି ଇମ୍ପୋର୍ଟାଣ୍ଟ ରିଫର୍ମର୍ସ ମାନଙ୍କର ଆଚିଭମେଣ୍ଟ ଦେଖିବା। ସମ୍ ଇମ୍ପୋର୍ଟାଣ୍ଟ ରିଫର୍ମର ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ରିଫର୍ମର ହେଉଛନ୍ତି ରାଜା ରାମମୋହନ ରାୟ। ତ ରାଜା ରାମମୋହନ ରାୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାଙ୍କ ବିଷୟରେ କ୍ୱେଶ୍ଚନ୍ ଯାକ ବହୁତ ପ୍ରିଲିମ୍ସରେ ବି ଆସିଛି, ମେନ୍ସରେ ବି ଦେଖିବା ପାଇଁ ମିଳିଯିବ। ଓକେ, ତ very influential figure, very important figure. ଆଙ୍କୁ father of socio religious reform movement ବି କହନ୍ତି। He is the father of socio religious reform movement. He is also known as father of Indian nationalism. Father of socio religious reform movement, father of Indian nationalism. ତାଙ୍କର ପର୍ସନାଲିଟି ଦେଖିବେ, ସୋ ତାଙ୍କର ପର୍ସନାଲିଟିରେ ସବୁ ଜିନିଷ ମିଳିବ। ଖିଚଡ଼ି, ଓକେ, ଖିଚଡ଼ି ମାନେ କ'ଣ କି ସବୁ ଧର୍ମର ଭଲ ଭଲ ଗୁଣ, ସବୁ ଜାଗାର ଭଲ ଭଲ ଜିନିଷ ଯାକୁ ତାଙ୍କେ ଏଡପ୍ଟ କରିଥିଲେ। ଆଣ୍ଡ that is actually ଆମକୁ ବି କରିବା କଥା। We have to experience everything, but ଯେଉଁ ବି ଭଲ ଜିନିଷ ଅଛି ସେଇଟାକୁ ଏଡପ୍ଟ କରିବା କଥା। ଓକେ, ଆମେ ଆଉ ଯେଉଁଟା ଖରାପ ଅଛି ତାକୁ ଆକ୍ଚୁଆଲି ତ୍ୟାଗ କରିକି ଆଗରେ ବଢ଼ିବା କଥା। ଆଉ ଆମର ଯେଉଁ UPSCର ଜର୍ଣ୍ଣି ହଉ କିମ୍ବା OPSC ଜର୍ଣ୍ଣିରେ ଆମେ ବହୁତ ଗୁଡ଼ାଏ ଭିଡ଼ିଓ ଯାକ ଦେଖୁଥିବୁ, ଡିଫରେଣ୍ଟ ଡିଫରେଣ୍ଟ ଟପର୍ସ ମାନଙ୍କର ଭିଡ଼ିଓସ୍, ଡିଫରେଣ୍ଟ ଡିଫରେଣ୍ଟ ଟିଚର୍ସ ମାନଙ୍କର ଭିଡ଼ିଓସ୍ ସବୁ ୟୁଟ୍ୟୁବରେ ଆମେ ଯାଇକି ଡେଫିନେଟଲି ସମସ୍ତେ କିଛି ନା କିଛି ଭିଡ଼ିଓସ୍ ଦେଖୁଥିବେ।
ଓକେ, କ'ଣ କେମିତି ଷ୍ଟ୍ରାଟେଜି ରହିବା ଦରକାର, କ'ଣ ଲାଷ୍ଟ ଟାଇମ୍ରେ କେମିତି ପଢ଼ିବା ଦରକାର, କ'ଣ କ'ଣ ସବୁ କରିବା ଦରକାର। ବଟ୍ ଜିନିଷ କ'ଣ କି ସବୁ ଯେତେ ବି ଟପର୍ସ ମାନଙ୍କର ଭିଡ଼ିଓ ଦେଖନ୍ତୁ କି ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କର ଭିଡ଼ିଓ ଦେଖନ୍ତୁ, ସବୁ ଜିନିଷକୁ ଏଡପ୍ଟ କରିବାଟା ଠିକ୍ ନାହିଁ। ଓକେ, ଯେଉଁ ଜିନିଷ ଆପଣଙ୍କ ପାଇଁ ଅଧିକ ଫ୍ରୁଟଫୁଲ୍ ହେଇପାରିବ, ଯେଉଁ ଜିନିଷ ଆପଣଙ୍କୁ ଲାଗୁଛି କି ହଁ, ମୋ ପାଇଁ ବେନିଫିଟ୍ କରିବ, ମୋର ଏଇଟା ଆକ୍ଚୁଆଲି ଷ୍ଟ୍ରେନ୍ଥ ଅଛି କି ମୁଁ ହଁ ଏଇ ଜିନିଷ କରିପାରିବି, ତ ସେଇ ସବୁ ଜିନିଷକୁ ହିଁ ଇନକ୍ଲୁଡ଼ କରିବାର। ଓକେ, ବଟ୍ ମୁଁ ତାମାନେ ଏମିତି କହୁନି ଯେଉଁ ଜିନିଷ କଷ୍ଟ ଅଛି ସେଇ କଷ୍ଟ ଜିନିଷକୁ ଇନକ୍ଲୁଡ଼ କରିବା ପାଇଁ। ଓକେ, କଷ୍ଟ ଜିନିଷ ବି ଯଦି ଆପଣଙ୍କ ପାଇଁ ଭଲ, ସେ ଜିନିଷକୁ ଇନକ୍ଲୁଡ଼ କରିବେ। ବଟ୍ ମୋର କହିବା କଥା କ'ଣ କି ଯେଉଁ ଜିନିଷ ଆପଣଙ୍କ ପାଇଁ ବେଶୀ ଫ୍ରୁଟଫୁଲ୍ ହେବ, ବେନିଫିଟ୍ ହେବ, ସେ ଜିନିଷକୁ ହିଁ ଫଲୋ କରିବେ। ଓକେ, ଯେଉଁ ଜିନିଷ ଆଉ ଜଣଙ୍କ ପାଇଁ ୱାର୍କଆଉଟ୍ କରୁଛି, ଆପଣଙ୍କ ପାଇଁ ବି ସେଇଟା ୱାର୍କଆଉଟ୍ କରିବ କି କରିବ ନାହିଁ, ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ଓକେ, ତ ସେ ଆକର୍ଡ଼ିଂଲି ସେ ଜିନିଷକୁ ଏଡପ୍ଟ କରିବା କଥା। ତ ସିମିଲାରଲି ରାଜା ରାମମୋହନ ରାୟକୁ ଦେଖିବେ, ଦେଖନ୍ତୁ, his personality reflected the amalgamation, amalgation ମାନେ ମିଶିବାଟା। Okay, the amalgamation of Buddhist Hindu culture, Buddhist Hindu culture, comma, Arabian Persian culture and Western culture. ସବୁ କଲଚରର ଆମଲଗେସନ୍, ଖିଚଡ଼ି ତାଙ୍କର ପର୍ସନାଲିଟିରେ ସବୁ ଧର୍ମର। ଓକେ, ହିନ୍ଦୁ କଲଚର ହଉ, ବୁଦ୍ଧିଷ୍ଟ କଲଚର ହଉ, ଆରବିଆନ୍ ପର୍ସିଆନ୍ କଲଚର ହଉ, ୱେଷ୍ଟର୍ଣ୍ଣ କଲଚର ହଉ, ସବୁ କଲଚରର ଭଲ ଭଲ ଜିନିଷ ଯାକ ତାଙ୍କେ ତାଙ୍କର ବ୍ୟବହାର, ତାଙ୍କର ପର୍ସନାଲିଟିରେ ସେଇଟା ରିଫ୍ଲେକ୍ଟ ହେଉଥିଲା। He was also a religious reformer. He was also a religious reformer. In 1828 ତାଙ୍କେ ବ୍ରହ୍ମ ସମାଜ ଗୋଟେ ତାଙ୍କେ କରିଥିଲେ, ଗୋଟେ ସଂସ୍ଥା ଟାଇପ୍ ବ୍ରହ୍ମ ସମାଜ। ତ in 1828 Brahma Samaj was founded and its objective was, Brahma ସମାଜର objective କ'ଣ ଥିଲା? Its objective was to purify Hinduism, to purify Hinduism and to promote monotheism. ତାଙ୍କେ କହୁଥିଲେ ଗୋଟେ ହିଁ ଈଶ୍ୱର ଅଛନ୍ତି। ସୋ ଗୋଟେ ଈଶ୍ୱର, ଏକେଶ୍ୱରବାଦ। ଏତେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଈଶ୍ୱର, ଯୀଶୁ ଖ୍ରୀଷ୍ଟ, ଆଲ୍ଲାହ ଆଣ୍ଡ ଆମର ବି ହିନ୍ଦୁ ଟ୍ରେଡ଼ିସନରେ ବି ବହୁତ ଗୁଡ଼ାଏ ସବୁ ଦେବୀ ଦେବତା, ମୂର୍ତ୍ତି ପୂଜା, ଏସବୁ ଜିନିଷକୁ ବିରୋଧ କରୁଥିଲେ। ତାଙ୍କେ କହିଲେ ହିନ୍ଦୁଇଜିମ୍ ବହୁତ ପଲ୍ୟୁଟ୍ ହେଇଯାଇଛି, ତାକୁ ପ୍ୟୁରିଫାଏ କରିବାକୁ ପଡ଼ିବ। ତ ହିନ୍ଦୁଇଜିମ୍କୁ ପ୍ୟୁରିଫାଏ କରିବା ଆଣ୍ଡ ପ୍ରମୋଟ୍ ମୋନୋଥେଇଜିମ୍। ମୋନୋଥେଇଜିମ୍ ମାନେ ଗୋଟେ ହିଁ ଈଶ୍ୱର ଆଣ୍ଡ ସେଇ ମାନେ ଯିଏ ସମସ୍ତଙ୍କର ଈଶ୍ୱର, ଯିଏ ହେଉଛନ୍ତି ଭଗବାନ ଜଣେ, ସେ ଭଗବାନ ଜଣେ ଯେଉଁ ଅଛନ୍ତି ତାଙ୍କୁ ହିଁ ପୂଜା କରିବା କଥା। ତ ସେ କାଇଣ୍ଡ ଅଫ୍ ତାଙ୍କେ ଫିଲୋସଫିକୁ ପ୍ରମୋଟ୍ କରିବା ପାଇଁ ବ୍ରହ୍ମ ସମାଜ ଗୋଟେ ତାଙ୍କେ କ୍ରିଏଟ୍ କରିଥିଲେ। ଓକେ, ତ ତାଙ୍କେ ରିଲିଜିୟସ୍ ରିଫର୍ମର ମାନେ ରିଲିଜିୟନକୁ ବି ରିଫର୍ମ କରିବା ପାଇଁ ଚେଷ୍ଟା, ରିଲିଜିୟନ ଭିତରେ ଯାହା ବି ଖରାପ ଜିନିଷ ଅଛି ତାକୁ ଚେଷ୍ଟା କରିଥିଲେ କି ତାକୁ ଠିକ୍ କରିବା ପାଇଁ। He was also social reformer. Social reformer ମାନେ ସୋସାଇଟିରେ ରିଫର୍ମ କରିବା ପାଇଁ ଚେଷ୍ଟା କରୁଥିଲେ, ଯେମିତି ହେଲା ସତୀ ପ୍ରଥା, ହଁ, ଚାଇଲ୍ଡ ମ୍ୟାରେଜ୍, ୟା ଫିର୍ ୱିଡୋ ରିମ୍ୟାରେଜ୍ ପାଇଁ ପ୍ରମୋଟ୍ କରୁଥିଲେ। ତ ଲେଖନ୍ତୁ, he campaigned against sati pratha, child marriage, okay, he also campaigned 4 and ଲେଖନ୍ତୁ promotion of widow remarriage. Widow remarriage. ସେ ଟାଇମ୍ରେ ଗୋଟେ ମାନେ ଗୋଟେ ଅନୟୁଜୁଆଲ୍ ନୋସନ୍ ଗୋଟେ ଚାଲିଥିଲା, ଚାଇଲ୍ଡ ମ୍ୟାରେଜ୍ କରିଦେଉଥିଲେ। ଆଣ୍ଡ ଚାଇଲ୍ଡ ମ୍ୟାରେଜ୍ ଯେତେବେଳେ ହେଉଥିଲା, ସୋ ଝିଅ ପିଲାମାନେ ବହୁତ ଛୋଟ ରହୁଥିଲେ, ବଟ୍ ପୁଅ ପିଲାମାନେ ନାଇକି ଟିକେ ବହୁତ ବଡ଼ ଥିଲେ। ତ ଯେତେବେଳେ ଟିକେ ଟାଇମ୍ ପାସ୍ ଅନ୍ ହେବ, ତ ପୁଅ ପିଲା ତ ମରିଯିବ, ଓକେ, ଆଣ୍ଡ ଯେଉଁ ଝିଅ ପିଲା ଥିବ ସିଏ ଅର୍ଲି ୱିଡୋ ହେଇଯାଉଥିଲା ଆଣ୍ଡ ତାକୁ ପୁଣି ରିମ୍ୟାରେଜ୍ ବି କରିପାରିବ ନାହିଁ। ତାକୁ କୁହାଯାଉଥିଲା କି ନାଇଁ, ଇଏ ପାପିଟା, ସେଇଟା ପାଇଁ ତାର ହଜବେଣ୍ଡ ମରିଗଲେ। ବଟ୍ ଆକ୍ଚୁଆଲି ଜିନିଷ କ'ଣ, ତମେ ଦେଖ, ମ୍ୟାରେଜ୍ ଯାହାକୁ କରେଇଛ, ଛୋଟ ଝିଅକୁ ଗୋଟେ ବୁଢ଼ା ଲୋକମାନଙ୍କ ସହିତ।